କୋକସରା ବ୍ଲକ ମୂଷାପାଲି ପଞ୍ଚାୟତରେ ନିର୍ବାଚନୀ ହିଂସା। ମୂଷାପାଲି ପଞ୍ଚାୟତ ଗହନା ମୁଣ୍ଡା ଗାଁର ରୋହିତ ହଂସ ସରପଞ୍ଚ ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦିତା କରୁଛନ୍ତି। ବୁଧବାର ସନ୍ଧ୍ୟାରେ ପ୍ରଚାର ସାରି ନିଜ ବାଇକ୍ ଯୋଗେ ଗହନା ମୁଣ୍ଡା ଫେରୁଥିବା ବେଳେ ମୂଷାପାଲି ଗହନା ମୁଣ୍ଡା ରାସ୍ତାରେ ତାଙ୍କୁ 4ରୁ 5 ଜଣ ମୁଖା ପିନ୍ଧା ଦୁର୍ବୃତ୍ତମାନେ ମରଣାନ୍ତକ ଆକ୍ରମଣ କରିଥିଲେ। ସେଠାରୁ ରକ୍ତାକ୍ତ ଅବସ୍ଥାରେ ରୋହିତଙ୍କୁ ଉଦ୍ଧାର କରି ପରିବାର ଲୋକେ କୋକସରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ପରେ ରୋହିତଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ଡାକ୍ତର ପ୍ରାଥମିକ ଚିକିତ୍ସା ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଭବାନୀପାଟଣା ସ୍ଥାନାନ୍ତରିତ କରିଛନ୍ତି। ପରିବାର ଲୋକଙ୍କ ଅଭିଯୋଗ ଅନୁଯାୟୀ ପୂର୍ବରୁ ମଧ୍ୟ ତାଙ୍କୁ ସରପଞ୍ଚରୁ ଓହରି ଯିବାକୁ ଏକ ଫୋନ୍ କଲ୍ ଆସିଥିବା ଅଭିଯୋଗ ହୋଇଛି। ଏହି ଆକ୍ରମଣ ପଛରେ ତାଙ୍କ ସହ ପ୍ରତିଦ୍ୱନ୍ଦ୍ୱୀ କରୁଥିବା ସରପଞ୍ଚ ପ୍ରାର୍ଥୀମାନଙ୍କ ହାତ ରହିଥିବା ନେଇ ପରିବାର ପକ୍ଷରୁ ସନ୍ଦେହ କରାଯାଉଛି। ଘଟଣାରେ କୋକସରା ପୋଲିସ ତଦନ୍ତ ଆରମ୍ଭ କରିଛି। କୋକସରାରୁ ଜଗଦୀଶ ନାୟକଙ୍କ ରିପୋର୍ଟ, ଅଫତାବ ନ୍ୟୁଜ୍।